ଚିଲିକାରେ ଘୂର୍ଣ୍ଣିଝଡ଼। ଗତକାଲି ଚିଲିକାରେ ବର୍ଷା ପରେ ଭୟଙ୍କର ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଥିଲା। କୃଷ୍ଣପ୍ରସାଦ ବ୍ଲକ କାଳିଜାଈ ନିକଟ ଚିଲିକାରେ ଏହା ଦେଖିବାକୁ ମିଳିଥିଲା। ତେବେ ଏଥିରେ କିଛି କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିପାରି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ପୂର୍ବରୁ 2020 ମସିହାରେ ଚିଲିକାର ଗମ୍ଭାରୀ ଅଞ୍ଚଳରେ ଏଭଳି ଘୂର୍ଣ୍ଣିଝଡ଼ ଦେଖାଦେଇଥିଲା, ଯେଉଁଥିରେ 5ଟି ମାଛଧରା ଡଙ୍ଗା ସହିତ 2ଟି ଘର ମଧ୍ୟ ଭାଙ୍ଗି ଯାଇଥିଲା। ତେବେ ଘୂର୍ଣ୍ଣିଝଡ଼ ଆପଣ ଦେଖିପାରୁଥିବେ କେତେ ଜୋରରେ ଏ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଥିଲା। ଗତକାଲି ଚିଲିକାରେ ବର୍ଷା ପରେ ଏହି ଭୟଙ୍କର ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଥିଲା। କୃଷ୍ଣପ୍ରସାଦ ବ୍ଲକ କାଳିଜାଈ ନିକଟ ଚିଲିକାରେ ଏହା ଦେଖିବାକୁ ମିଳିଥିଲା। ତେବେ ଏଥିରେ କିଛି କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିନାହିଁ। ପୂର୍ବରୁ 2020 ମସିହାରେ ମଧ୍ୟ ଚିଲିକାର ଗମ୍ଭାରୀ ଅଞ୍ଚଳରେ ଦେଖିବାକୁ ମିଳିଥିଲା, ଯେଉଁଥିରେ 5ଟି ମାଛଧରା ଡଙ୍ଗା ସହିତ 2ଟି ଘର ମଧ୍ୟ ଭାଙ୍ଗି ଯାଇଥିଲା। ତେବେ ଘୂର୍ଣ୍ଣିଝଡ଼ର ପ୍ରଳୟ ଦେଖିବାକୁ ମିଳିଛି, କିନ୍ତୁ କୌଣସି କ୍ଷୟକ୍ଷତିର ସୂଚନା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ପୂର୍ବରୁ ଯାହା ସୂଚନା ରହିଛି ଯେ 2020 ମସିହାରେ ମଧ୍ୟ ଏମିତି ଏକ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଥିଲା ଚିଲିକାରେ, ଯେଉଁଥିରେ 5ଟି ମାଛଧରା ଡଙ୍ଗା ସହିତ 2ଟି ଘର ଭାଙ୍ଗି ଯାଇଥିଲା। କିନ୍ତୁ ଗତକାଲି ଯେଉଁ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଥିଲା, ସେଥିରେ କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ହସ୍ତଗତ ହୋଇନାହିଁ। ତେବେ ବର୍ଷା ପରେ ଇଏ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଥିଲା ଚିଲିକାରେ ଗତକାଲି। ଘୂର୍ଣ୍ଣିଝଡ଼ର ପ୍ରଭାବ ଯାହା ବି ହୋଇଥାଏ ନା କାହିଁକି, କିନ୍ତୁ କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ହସ୍ତଗତ ହୋଇନାହିଁ। ଯାହା ସୂଚନା ରହିଛି, ଏମିତି ଏକ ଘୂର୍ଣ୍ଣିଝଡ଼ 2020 ମସିହାରେ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ 5ଟି ମାଛଧରା ଡଙ୍ଗା ସହିତ 2ଟି ଘର ମଧ୍ୟ ଭାଙ୍ଗି ଯାଇଥିଲା। ତେବେ ଗତକାଲି ଚିଲିକାରେ ବର୍ଷା ପରେ ଏକ ଭୟଙ୍କର ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଥିଲା। କୃଷ୍ଣପ୍ରସାଦ ବ୍ଲକ କାଳିଜାଈ ନିକଟ ଚିଲିକାରେ ଏହା ଦେଖିବାକୁ ମିଳିଥିଲା। ତେବେ ଏଥିରେ କିଛି କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିପାରି ନାହିଁ। ଯାହା ସୂଚନା ରହୁଛି, ପୂର୍ବରୁ ମଧ୍ୟ ଏମିତି ଏକ ଘୂର୍ଣ୍ଣିଝଡ଼ର ସାମ୍ନା କରିଥିଲା ଚିଲିକା 2020 ମସିହାରେ। ତେବେ ଚିଲିକାର ଗମ୍ଭାରୀ ଅଞ୍ଚଳରେ ଏଭଳି ଏକ ଘୂର୍ଣ୍ଣିଝଡ଼ 2020 ମସିହାରେ ଦେଖିବାକୁ ମିଳିଥିଲା, ଯେଉଁଥିରେ କ୍ଷୟକ୍ଷତି ଯାହା ହୋଇଥିଲା, 5ଟି ମାଛଧରା ଡଙ୍ଗା ସହିତ 2ଟି ଘର ମଧ୍ୟ ଭାଙ୍ଗି ଯାଇଥିଲା ସେ ସମୟରେ। ତେବେ ଘୂର୍ଣ୍ଣିଝଡ଼ ଅନେକ ସମୟରେ ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ନୀଳକଣ୍ଠ ପ୍ରଧାନ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ପ୍ରକୃତରେ ଘୂର୍ଣ୍ଣିଝଡ଼ର ପ୍ରଭାବ କେମିତି ରହିଥିଲା ଗତକାଲି?
ହଁ, ଯଦି ଦେଖିବା ଚିଲିକାରେ ଅନେକ ସମୟରେ ସେଇଭଳି ଘୂର୍ଣ୍ଣିଝଡ଼ ତ ଆଗରୁ ମଧ୍ୟ ଦେଖିବାକୁ ମିଳିଥିଲା। ଯଦି 2020 ମସିହା କଥା ଆଲୋଚନା କରିବା, ଏଇ ଯୋଉ ଘୂର୍ଣ୍ଣିଝଡ଼ ଟୋର୍ନାଡୋ ଆସିଥିଲା କିନ୍ତୁ ଭୟାବହ ରୂପ ଦେଖେଇଥିଲା, କାହିଁକିନା ସେଟା ଚିଲିକାର ଅତି ନିକଟବର୍ତ୍ତୀ ଗାଁ ଯୋଉ ରହିଥିଲା, ଗମ୍ଭାରୀ ପଞ୍ଚାୟତ ରହିଥିଲା, ସେ ଜାଗାରେ ଘଟାଇଥିଲା ଏବଂ ପାଖାପାଖି 5ଟି ଡଙ୍ଗା, ଏଇ ଯୋଉ ମତ୍ସ୍ୟଜୀବୀ ମାନେ ଡଙ୍ଗା ରଖନ୍ତି, ସେ ଯୋଉ କୂଳ ମାନଙ୍କରେ ବାନ୍ଧନ୍ତି, ସେ କୂଳ ଡଙ୍ଗା ସମ୍ପୂର୍ଣ୍ଣ ରୂପରେ ମାନେ ଆକାଶ ଉପରକୁ ଉଠିଥିଲା। ମାନେ ହଠାତ୍ ସେ ଲୋକ ଦେଖିକି ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେଉଁଭଳି ଭାବରେ ଡଙ୍ଗା ଗୁଡାକ ଉପରକୁ ଉଠିଥିଲା। ତା ସହିତ 2ଟି ଘର ମଧ୍ୟ ସେଇଭଳି ଭାବରେ ଉପରକୁ ଉଠିଥିଲା। ସେଟା ଏକ ଭୟାବହ ରୂପ ନେଇଥିଲା। ଏଇ ଯୋଉ ଗତକାଲି ଯୋଉଟା ଟୋର୍ନାଡୋ ସୃଷ୍ଟି ହେଇଥିଲା ଚିଲିକାର, ଏଇ ଯୋଉ କାଳିଜାଈ ମନ୍ଦିର ରହିଛି ସେ ନିକଟରେ ସୃଷ୍ଟି ହେଇଥିଲା। ସେଥିରେ ମଧ୍ୟ କାହିଁକିନା ଯେହେତୁ ଗଭୀର ଚିଲିକା ରହିଥିଲା, ଚିଲିକାର ଅନେକାଂଶରେ ଲୋକ ବହୁତ ଦୂରରେ ସେଠାରେ ଥାନ୍ତି, ତେବେ ଯଦିଓ କାହାର କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଦୃଶ୍ୟ ଏକ ପ୍ରକାର ବହୁତ ଭୟାବହ ଦୃଶ୍ୟ ଥିଲା ଦୁର୍ଗା।
ତେବେ ଲୋକଙ୍କ ମନରେ ଏବଂ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନେ ହୁଏତ ଚିଲିକା ଭିତରେ ସେତେବେଳେ ଥିବେ, ସେତେବେଳେ କିଛି ଭୟର ବାତାବରଣ ତାଙ୍କ ମନରେ ସୃଷ୍ଟି ହୋଇଥିଲା କି ଯେତେବେଳେ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଥିଲା?
ନାଇଁ, ଯଦି ଅନେକ ସମୟରେ ଘୂର୍ଣ୍ଣିଝଡ଼ ଆସେ, ହଠାତ୍ ମତ୍ସ୍ୟଜୀବୀ ମାନେ ସତର୍କ ହେଇଯାନ୍ତି, କାହିଁକିନା ଚିଲିକାର ଅଥଳ ଜଳରାଶି ଯେତେବେଳେ ବର୍ଷା ପବନ ହୁଏ, ସେତେବେଳେ ସେମାନଙ୍କର ଡଙ୍ଗା ହଉ କିମ୍ବା ମାଛ ଧରିବା ପାଇଁ ସେମାନେ ଯୋଉ କୌଶଳ ଆପଣାଇଥାନ୍ତି, ସେଗୁଡାକ ଥୟ କରିବା ଚିଲିକାରେ ଏକ ପ୍ରକାର ସମ୍ଭବ ହୋଇନଥାଏ, ଯାହାଫଳରେ ସେମାନେ ନିଜସ୍ୱ ଭାବରେ କୂଳକୁ ଚାଲି ଆସନ୍ତି। ଯେହେତୁ ନିଜର ଜୀବନ ରକ୍ଷା କରିବା ପାଇଁ ସେମାନେ ପ୍ରାୟତଃ କୂଳକୁ ପଳେଇ ଆସନ୍ତି। ଏବଂ ଏଇ ଯୋଉ ଦୃଶ୍ୟ ସୃଷ୍ଟି ହେଇଥିଲା କାଲି ଚିଲିକାର ମଝିରେ ସୃଷ୍ଟି ହେଇଥିଲା, ଯେହେତୁ କାହାର କୌଣସି କ୍ଷତି ହେଇନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବା ମତ୍ସ୍ୟଜୀବୀ ମାନେ ବହୁତ ଭୟଭୀତ ହେଇଛନ୍ତି, କାହିଁକିନା ଏଇଭଳି ଦୃଶ୍ୟ ଅନେକ ସମୟରେ ବାହାର ଅଞ୍ଚଳରେ ଦେଖିବାକୁ ମିଳେ କିମ୍ବା ମତ୍ସ୍ୟଜୀବୀ ମାନେ ମୋବାଇଲରେ ଦେଖିବାକୁ ପାଇଥାନ୍ତି। ଯଦିଓ ଆଖି ସାମ୍ନାରେ ଏଇଭଳି ଦୃଶ୍ୟ ଦେଖୁଛନ୍ତି, ସେମାନେ ଏକ ପ୍ରକାର ଭୟଭୀତ ମଧ୍ୟ ହଉଛନ୍ତି।
ନୀଳକଣ୍ଠ, ଯେତେବେଳେ କାଳିଜାଈ ନିକଟ ଚିଲିକାରେ ଏହା ଦେଖିବାକୁ ମିଳିଥିଲା ଘୂର୍ଣ୍ଣିଝଡ଼ର ପ୍ରଭାବ, ସେତେବେଳେ ନିକଟସ୍ଥ ଅଞ୍ଚଳର ଲୋକମାନେ ସେମାନେ କେମିତି କଣ ସବୁ ତାଙ୍କର ପ୍ରତିକ୍ରିୟା କିଛି ମିଳିପାରିଥିଲା କି? ଏବଂ କ୍ଷୟକ୍ଷତି କଥା ଯଦି ଆମେ ଦେଖିବା, କିଛି ତ ସୂଚନା ହସ୍ତଗତ ହୋଇନାହିଁ, କିନ୍ତୁ କିଛି କୋଉଠି ଚାଳ ଉଡ଼ିଯିବା ଏମିତି କିଛି ଖବର ରହିଛି କି?
ନାଇଁ, ଯଦିଓ ଆମେ ଦେଖିବା, କାହିଁକିନା ସେ ଯୋଉ କାଳିଜାଈ ମନ୍ଦିରରେ କିଛି ଲୋକ ଥିଲେ, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ସେମାନେ କହିଥିଲେ ଏଇ ଯୋଉ ଦୃଶ୍ୟ ଗୋଟେ ଭୟାବହ ଦୃଶ୍ୟ ଥିଲା, କାହିଁକି ନା ଯଦି ସେ କୂଳ ନିକଟବର୍ତ୍ତୀ ହେଇଥାନ୍ତା, ଯେହେତୁ ଚିଲିକାରେ ଘୁରୁଥିଲା, ଯଦି କୂଳ ନିକଟବର୍ତ୍ତୀ ହୋଇଥାନ୍ତା କିଛି ଲୋକଙ୍କର ବି କ୍ଷତି ନିଶ୍ଚୟ ପହଞ୍ଚିଥାନ୍ତା। ଯେଉଁଭଳି ଭାବରେ ତାର ଯୋଉ ପାଣିର ଉଠିବା ବେଗ ରହିଥିଲା ଏବଂ ପ୍ରଥମ ଥର ପାଇଁ ସେ ଅଞ୍ଚଳର ଲୋକ ଦେଖିଥିଲେ, କାହିଁକିନା ସାତପଡାଠୁ କାଳିଜାଈ ଦୀର୍ଘ 40ରୁ 50 କିଲୋମିଟର ଥାଏ। ଯଦିଓ ଏ ଦୃଶ୍ୟ ସେଠି ଅନୁଭୂତ ହୋଇନଥିଲା, କିନ୍ତୁ କାଲି ଯୋଉ ଦୃଶ୍ୟ ହେଇଥିଲା ପ୍ରଥମ ଥର ପାଇଁ ବାଲୁଙ୍ଗା ଅଞ୍ଚଳ କଥା କୁହନ୍ତୁ, କୃଷ୍ଣପ୍ରସାଦ ଅଞ୍ଚଳ କଥା କୁହନ୍ତୁ କିମ୍ବା ନେଭାଲ ଅଞ୍ଚଳ କଥା କୁହନ୍ତୁ, କାଳିଜାଈ ଅଞ୍ଚଳ କଥା କୁହନ୍ତୁ, ଏ ଅଞ୍ଚଳର ମଝି ଭାଗରେ ସେଟା ହେଇଥିଲା। ପ୍ରାୟତଃ ଲୋକ ଅନେକ ପରିମାଣରେ ଭୟଭୀତ ହୋଇଯାଇଥିଲେ ଯୋଉ ଦୃଶ୍ୟ, କାହିଁକି।
ଚିଲିକାର ସମ୍ପୂର୍ଣ୍ଣ ରୂପରେ ଚିଲିକା ଏବଂ ଆକାଶ ସହିତ ଗୋଟେ ଜଳପଥ ସମ୍ପୂର୍ଣ୍ଣ ହେଇଯାଇଥିଲା ଦୁର୍ଗା।
ନୀଳକଣ୍ଠ, ନିଶ୍ଚିତ ଭାବରେ ଇଏ ଚିତ୍ର ହାତୀ ଶୁଣ୍ଢ ଭଳି ଦେଖାଯାଉଛି। ଘୂର୍ଣ୍ଣିଝଡ଼ ଯେତେବେଳେ ହେଇଥିଲା, ବର୍ଷା ପରେ ଘୂର୍ଣ୍ଣିଝଡ଼ର ପ୍ରଭାବ ଦେଖିବାକୁ ମିଳିଥିଲା, ସେତେବେଳେ ଦର୍ଶକ ବନ୍ଧୁ ଆପଣ ଦେଖିପାରୁଥିବେ ହାତୀର ଶୁଣ୍ଢ ଭଳି ଠିକ୍ ଦେଖିବାକୁ ଇଏ ରହିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ହାତୀର ଶୁଣ୍ଢ ଭଳି ତିଆରି ହୋଇଯାଇଥିଲା ଘୂର୍ଣ୍ଣିଝଡ଼ଟି ଏବଂ ଏହାର ପ୍ରଭାବ ପାଖାପାଖି ଯଦିଓ ଅଞ୍ଚଳବାସୀଙ୍କୁ କିଛି କ୍ଷୟକ୍ଷତି ପହଞ୍ଚାଇନି, କିନ୍ତୁ ଘୂର୍ଣ୍ଣିଝଡ଼ର ପ୍ରଭାବ ଦେଖିବାକୁ ପାଇଥିଲେ ଲୋକମାନେ। ନୀଳକଣ୍ଠ, ଯେଭଳି ଭାବରେ ହାତୀର ଶୁଣ୍ଢ ପରି ମଧ୍ୟ ଦେଖିବାକୁ ମିଳିଥିଲା କୁହାଯାଉଛି, ଚିତ୍ର ମଧ୍ୟ ବୟାନ କରୁଛି, କିନ୍ତୁ ପାର୍ଶ୍ୱବର୍ତ୍ତୀ ଯେଉଁ ଲୋକମାନେ ଅଛନ୍ତି ସେମାନେ ତ ବାରମ୍ବାର ଘୂର୍ଣ୍ଣିଝଡ଼ର ସାମ୍ନା କରୁଛନ୍ତି। 2020 କଥା ମଧ୍ୟ ଆମେ ଆଲୋଚନା କରୁଥିଲେ, କିନ୍ତୁ ଗତକାଲିର ଘୂର୍ଣ୍ଣିଝଡ଼ ଏ ଲୋକଙ୍କ ମନରେ ତ ଭୟ ନିଶ୍ଚିତ ଭାବରେ ସୃଷ୍ଟି କରିଥିବ। ଯଦିଓ କିଛି ପ୍ରଭାବ ସେମିତି ଦେଖିବାକୁ ମିଳିନି, କିନ୍ତୁ କେତେ ପ୍ରଭାବିତ କରିଥିଲା, କେତେ ଅଞ୍ଚଳକୁ ପ୍ରଭାବ ପକାଇଥିଲା ଏ ଘୂର୍ଣ୍ଣିଝଡ଼?
ପାଖାପାଖି ଯଦି ଦେଖିବା ଦୁର୍ଗା, ଇଏ ସମ୍ପୂର୍ଣ୍ଣ ରୂପରେ ଏଇ ଯୋଉ ବାଲୁଙ୍ଗା ଅଞ୍ଚଳ କଥା କୁହନ୍ତୁ, ବାଲୁଙ୍ଗା ଅଞ୍ଚଳ ତା ସହିତ ପାଖାପାଖି ଯୋଉ ନେଭାଲ ଅଛି, ନେଭାଲରେ ମଧ୍ୟ ପ୍ରଭାବ ପକାଇଥିଲା। ଯୋଉ ଆମର କାଳିଜାଈ ମନ୍ଦିର ଚିଲିକାର ସମ୍ପୂର୍ଣ୍ଣ ରୂପରେ ମଝିରେ ଅଛି, ତାର ମଧ୍ୟ ପ୍ରଭାବ ପକାଇଥିଲା। ପାଖାପାଖି ଇଏ 10ରୁ 15 କିଲୋମିଟର ରେଡିଏସନ ଭିତରେ ପ୍ରାୟତଃ ପ୍ରଭାବ ପକାଇଥିଲା। ଏବଂ ଅଞ୍ଚଳରେ କାଲି ଯଦି ଦେଖିବା, ସେ ତାରି ପ୍ରଭାବରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା, ଯାହା ଅନେକ ଅଞ୍ଚଳ ଯୋଉ କୃଷ୍ଣପ୍ରସାଦର ଅନେକ ପାଖାପାଖି ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଯେତିକି ପରିମାଣର ବର୍ଷା ହେଇନଥିଲା, ତାର ସେ ଯୋଉ ଆପଣ ଯୋଉ ଦେଖୁଛନ୍ତି ହାତୀ ଶୁଣ୍ଢ ଭଳିଆ ଆକାଶରୁ ଲମ୍ବି ରହିଛି ଚିଲିକାକୁ, ସେଇ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା, ଯାହା ପାଖାପାଖି 2 ଘଣ୍ଟା ଧରିକି।
ନିଶ୍ଚିତ ଭାବରେ ନୀଳକଣ୍ଠ, ବର୍ଷା ପରବର୍ତ୍ତୀ ସମୟରେ ଘୂର୍ଣ୍ଣିଝଡ଼ର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ନୀଳକଣ୍ଠ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।